ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଓଡ଼ିଶା ପବ୍ଲିକ ସିଭିଲ ସର୍ଭିସ ପାଇଁ ବଢ଼ିଲା ବୟସ ସୀମା। ସର୍ବୋଚ୍ଚ ବୟସ ସୀମା 38 ବର୍ଷକୁ ବୃଦ୍ଧି। ରାଜ୍ୟରେ ଚାଲିବ 200ରୁ ଅଧିକ ଇଲେକ୍ଟ୍ରିକ୍ ବସ୍। 13ଟି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। 2024 ପାଇଁ ବିଜେପିର ଯୁଦ୍ଧଂଦେହୀ ଡାକରା। ବିଜେଡି ବିରୋଧରେ ଗାଁକୁ ଗାଁ ଯିବ ଦଳ। ରାଜ୍ୟ ସଭାପତି କହିଲେ, ଲୋକଙ୍କ ପାଖରେ ପହଞ୍ଚାଇବ ରାଜ୍ୟ ସରକାରଙ୍କ ବିଫଳତା। କେନ୍ଦ୍ର ଦେଇଥିବା 18 ଲକ୍ଷ କୋଟି ଟଙ୍କା କୁଆଡ଼େ ଗଲା, ତାର ହେବ ହିସାବ ନିକାଶ। ବିଜେଡି ରଖିଲା ଜବାବ। ଜାନୁଆରୀ 22ରେ ଅଯୋଧ୍ୟାରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ରେଳ ଷ୍ଟେସନ, ବାଲ୍ମୀକି ବିମାନ ବନ୍ଦରର କଲେ ଉଦ୍ଘାଟନ। ରାମଙ୍କ ନଗରୀରୁ ଗଡ଼ିଲା ଅମୃତ ଭାରତ ଟ୍ରେନ୍। ପଦ୍ମପୁର ପାଇଁ ଉପଜିଲ୍ଲାପାଳ ନିଯୁକ୍ତି ପରେ ତେଜିଲା ରାଜନୀତି। ବିରୋଧୀ କହିଲେ, ଜିଲ୍ଲା ଦାବି ପୂରଣ ନ କରି ଲଲିପପ୍ ଧରାଇଦେଲେ ରାଜ୍ୟ ସରକାର। ବିଜେଡି ବିଧାୟକଙ୍କ ଜବାବ, ପଦ୍ମପୁରର ବିକାଶର ତ୍ୱରାନ୍ୱିତ ପାଇଁ ଦିଆଯାଇଛି ଏଡିଏମ୍ ନିଯୁକ୍ତି। ଖଣ୍ଡଗିରିରୁ ବ୍ୟବସାୟୀଙ୍କୁ ଅପହରଣ ମାମଲାର ପର୍ଦ୍ଦାଫାଶ। ଅପହୃତ ବ୍ୟବସାୟୀ ଉଦ୍ଧାର। ଡ୍ରାଇଭରଙ୍କ ସହ 2 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାରି ରହିଛି ତନାଘନା। ଏକ ସ୍କ୍ରିନସଟ୍କୁ ଆଧାର କରି ଚାଲିଛି ଖୋଲତାଡ଼। ଗଞ୍ଜାମରେ ବଢୁଛି କି ବିଜେଡିର ଗୋଷ୍ଠୀ କନ୍ଦଳ? ହସ୍ତକ୍ଷେପ ପାଇଁ ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖିଲେ 6 ଜଣ ପୂର୍ବତନ ବିଧାୟକ। କହିଲେ, ଗଞ୍ଜାମରେ ବଢୁଛି ବିଜେପିର ଭୋଟ ହାର। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ଅନୁରୋଧ। ଅଭିଯୋଗକୁ ଖଣ୍ଡନ କଲେ ଜିଲ୍ଲା ବିଜେଡି ସଭାପତି। ଏବଂ ମନ ମୋହୁଛି ଶ୍ରୀମନ୍ଦିର ଚାରିପଟର ସବୁଜ ବଳୟ। ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିତରେ ସୃଷ୍ଟି କରୁଛି ଆଧ୍ୟାତ୍ମିକ ପରିବେଶ। ପରିକ୍ରମା ପ୍ରକଳ୍ପ ଅଧୀନରେ ନିର୍ମାଣ ହୋଇଛି ଗ୍ରୀନ୍ କରିଡର, ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ପବ୍ଲିକ ସର୍ଭିସ ପରୀକ୍ଷା ପାଇଁ ବଢ଼ିଛି ବୟସ ସୀମା। ପରୀକ୍ଷାର୍ଥୀଙ୍କ ସର୍ବୋଚ୍ଚ ବୟସ ସୀମାକୁ 32ରୁ 38 ବର୍ଷକୁ ବୃଦ୍ଧି କରାଯାଇଛି। ସେହିପରି ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳକୁ 200ଟି ଇଲେକ୍ଟ୍ରିକ୍ ବସ୍ ଚଳାଇବେ ସରକାର। ରାଜ୍ୟରେ 365ଟି ଜୁନିୟର ଡିପ୍ଲୋମା ଇଞ୍ଜିନିୟର ପଦବୀ ସୃଷ୍ଟି କରାଯିବ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ସୁରକ୍ଷା ପାଇଁ ଜନସାଧାରଣଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସାମିଲ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ କ୍ରମେ ଜଗନ୍ନାଥ ରଥ ବୁଲିବ ଏବଂ ଘରକୁ ଘର ଯାଇ ଗୁଆ ଚାଉଳ ସଂଗ୍ରହ କରାଯିବ। ପ୍ରତି ପଞ୍ଚାୟତରୁ ଲୋକ ପୁରୀକୁ ଆସିବେ ଏବଂ ପରିକ୍ରମା ପ୍ରକଳ୍ପ ବୁଲି ଦେଖିବେ। ସେହିପରି ଆଗାମୀ 17 ତାରିଖରେ ପୁରୀ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବର ଲାଇଭ୍ ଟେଲିକାଷ୍ଟ ପାଇଁ ପ୍ରତି ପଞ୍ଚାୟତରେ ଏଲ୍ଇଡି ଲାଗିବ। ଏଥିପାଇଁ 156 କୋଟି ଟଙ୍କା ମଞ୍ଜୁର କରିଛି କ୍ୟାବିନେଟ୍। ବର୍ଷ ଶେଷରେ ବଡ଼ ଘୋଷଣା କରାଯାଇଛି। 13ଟି ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ ଏବଂ ସବୁଠୁ ବଡ଼ ନିଷ୍ପତ୍ତି, ଓଡ଼ିଶା ପବ୍ଲିକ ସର୍ଭିସ ପରୀକ୍ଷା ପାଇଁ ବଢ଼ିଛି ବୟସ ସୀମା। ପୂର୍ବରୁ ବୟସ ସୀମା 32 ରହିଥିଲା, କିନ୍ତୁ ଏଣିକି 32 ନୁହେଁ, 38 ବର୍ଷ ଯାଏଁ ଓପିଏସ୍ସି ପରୀକ୍ଷା ଦେଇପାରିବେ ଆଶାୟୀ ପରୀକ୍ଷାର୍ଥୀ। ସେହିପରି ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳକୁ 200ଟି ଇଲେକ୍ଟ୍ରିକ୍ ବସ୍ ଚଳାଇବେ ରାଜ୍ୟ ସରକାର। ରାଜ୍ୟରେ 365ଟି ଜୁନିୟର ଡିପ୍ଲୋମା ଇଞ୍ଜିନିୟର ପଦବୀ ମଧ୍ୟ ସୃଷ୍ଟି କରାଯିବ ଏବଂ ବର୍ଷ ଶେଷର ଇଏ ହେଉଛି ବଡ଼ ନିଷ୍ପତ୍ତି। 13ଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ବଢ଼ିଛି ବୟସ ସୀମା। ସର୍ବୋଚ୍ଚ ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି କରାଯାଇଛି। 38 ବର୍ଷ ଯାଏଁ ଓପିଏସ୍ସି ପରୀକ୍ଷା ଦେଇପାରିବେ ପରୀକ୍ଷାର୍ଥୀ। ସେହିପରି 200ଟି ଇଲେକ୍ଟ୍ରିକ୍ ବସ୍ ଚଳାଇବାକୁ ବ୍ୟବସ୍ଥା କରାଯିବ। 200ଟି ଇଲେକ୍ଟ୍ରିକ୍ ବସ୍ ଚଳାଇବେ ରାଜ୍ୟ ସରକାର। ଭୁବନେଶ୍ୱର ସମେତ ଅନ୍ୟ ଜାଗାକୁ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ସେହିପରି 365ଟି ଜୁନିୟର ଇଞ୍ଜିନିୟରଙ୍କ ପଦବୀ ମଧ୍ୟ ବୃଦ୍ଧି କରାଯାଇଛି। 365ଟି ଜୁନିୟର ଡିପ୍ଲୋମା ଇଞ୍ଜିନିୟର ପଦବୀ ସୃଷ୍ଟି କରାଯିବ। ପବ୍ଲିକ ହେଲ୍ଥ ଫାଉଣ୍ଡେସନ ଅଫ୍ ଇଣ୍ଡିଆକୁ ଜମି ଅନୁମୋଦନ ପାଇଁ ମଧ୍ୟ କ୍ୟାବିନେଟ୍ ମୋହର ବାଜିଛି। ପରିକ୍ରମା ପ୍ରକଳ୍ପରେ ଜନସାଧାରଣଙ୍କୁ ସାମିଲ କରାଯିବ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ସୁରକ୍ଷା ପାଇଁ ଜନସାଧାରଣଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସାମିଲ କରାଯିବ। ପ୍ରତି ପଞ୍ଚାୟତରୁ ଲୋକମାନେ ପରିକ୍ରମା ପ୍ରକଳ୍ପରେ ସାମିଲ ହେବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଲ୍ଇଡି ଦ୍ୱାରା ପରିକ୍ରମା ପ୍ରକଳ୍ପର ଲାଇଭ୍ ଟେଲିକାଷ୍ଟ ହେବ। ପ୍ରତି ପଞ୍ଚାୟତରେ ଲୋକମାନେ ଏଲ୍ଇଡି ମାଧ୍ୟମରେ ପରିକ୍ରମା ପ୍ରକଳ୍ପର ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ। 17 ତାରିଖରେ ପ୍ରତି ପଞ୍ଚାୟତରେ ଲାଇଭ୍ ଟେଲିକାଷ୍ଟ କରାଯିବ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଜନସାଧାରଣ ପରିକ୍ରମା ପ୍ରକଳ୍ପରେ ବା ସାମିଲ କରାଯିବ କେମିତି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବେ ରାଜ୍ୟ ସରକାର। ବିଜେଡି ବିଜେପି ମଧ୍ୟରେ ସୁସମ୍ପର୍କ ରହିଛି ଏବଂ ନିର୍ବାଚନରେ ଦୁଇ ଦଳ ମଧ୍ୟରେ ମେଣ୍ଟ ହୋଇପାରେ ବୋଲି କର୍ମୀ ଏବଂ ଲୋକଙ୍କ ଭିତରେ ଏକ ପ୍ରକାର ଧାରଣା ସୃଷ୍ଟି ହୋଇଛି। କିନ୍ତୁ ଏହି ଧାରଣାକୁ ତୁରନ୍ତ ବଦଳାଇବା ସହିତ ବିଜେଡି ସରକାର ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ଆଉ ନିର୍ଦ୍ଦେଶ ପାଇବା ପରେ ଦଳୀୟ ନେତା ଓ କର୍ମୀ ଉତ୍ସାହିତ ଥିବାବେଳେ ବିଜେଡି କହିଛି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ପ୍ରତି ଘରୁ ହେବ ହିସାବ ନିକାଶ। ନୂଆ ବର୍ଷରେ ବିଜେପିର ନୂଆ ରଣନୀତି, ଯୁଦ୍ଧ ପାଇଁ ପ୍ରଭାରୀଙ୍କ ଆହ୍ୱାନ। ଗତ କିଛିଦିନ ହେବ ବିଜେଡି ଓ ବିଜେପି ନେତାଙ୍କର ବୟାନବାଜିରୁ ଯାହା ଆକଳନ କରାଯାଉଥିଲା ତାହା ସତ ହୋଇଛି। ବିଜେପି ତାର ରଣନୀତି ପରିବର୍ତ୍ତନ କରିବା ସହ ବିଜେଡି ସରକାର ବିରୋଧରେ ଜୋରଦାର ଲଢ଼େଇ କରିବାକୁ ଘୋଷଣା କରିଛି। ବିଜେପି କ୍ଷେତ୍ରୀୟ ପ୍ରଭାରୀ ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହୋଇଥିବା ପଦାଧିକାରୀ ବୈଠକରେ ଲଢ଼େଇ ପାଇଁ ନିଷ୍ପତ୍ତି ନିଆଯାଇଛି। ବିଜେପି ସଂକଳ୍ପ ନେଇଛି, ଗାଁ ଗାଁ ଘରୁ ଘରୁ ହେବ ହିସାବ ନିକାଶ। କଣ କହିଥିଲେ ସରକାର, କଣ କରିଛନ୍ତି ସରକାର, ଏନେଇ ଲୋକଙ୍କ ସହ ଆଲୋଚନା କରିବେ ବିଜେପି ନେତା ଓ କର୍ମୀ।
ଆଜି ଗୋଟେ ଯେଉଁ ରିଜଲ୍ୟୁସନ୍ ପାସ୍ କଲୁ, ସେ ସଂକଳ୍ପ ନେଇକି ସମସ୍ତେ ଗାଁ ଗାଁକୁ ଯିବେ ଏବଂ ଘର ଘର ଯିବେ, ଗାଁ ଗାଁକୁ ଯିବେ। ପ୍ରତି ବିଧାନସଭାରେ ଆମେ ଚାର୍ଜସିଟ୍ କରିବୁ ସରକାର ବିରୁଦ୍ଧରେ। କେଉଁ ବିଧାନସଭାରେ କ'ଣ ସେ କହିଥିଲେ ଚାର୍ଜସିଟ୍, ଏବଂ ବିଧାନସଭାରେ ଆମେ କ'ଣ କରିବୁ ବିଧାନସଭା ସ୍ତରରେ ଆମ ନେତାମାନେ ସମସ୍ତେ କହିବେ।
ରାଜ୍ୟରେ ଦୀର୍ଘ 23 ବର୍ଷ ହେଲା ଶାସନରେ ଥିବା ଶାସକ ଦଳ ବିଜେଡିକୁ କେମିତି ମାତ୍ ଦେଇ ହେବ, ସେଥିପାଇଁ ବୈଠକରେ ସ୍ୱତନ୍ତ୍ର ରଣନୀତି କରିଛନ୍ତି ବିଜେପି ନେତା। ବିଶେଷ କରି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ 2024 ବିଜୟ ପାଇଁ ରାଜ୍ୟ ନେତାଙ୍କୁ ଟାର୍ଗେଟ ଦେଇଛନ୍ତି। କହିଛନ୍ତି, ବିଜେଡି ସହ 1 ଟୁ 1 ଫାଇଟ୍ ହେବ। ବିଜେଡି ସହ ଆମର କୌଣସି ମେଣ୍ଟ ନାହିଁ କି ସାଲିସ କରିବାର ନାହିଁ। ବିଜେପି ବିଜେଡିର ସମ୍ପର୍କକୁ ନେଇ ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର କର। ପ୍ରତି ବୁଥରେ 50% ଭୋଟ ଟାର୍ଗେଟ। 4 ମାସ ଭିତରେ କୋଟିଏ ପରିବାର ପାଖରେ ପହଞ୍ଚ। ଜଣେ କାର୍ଯ୍ୟକର୍ତ୍ତାଙ୍କୁ 10 ପରିବାରର ଦାୟିତ୍ୱ। ବୁଥ ମଜବୁତ କଲେ ବିଧାନସଭା ଜିତି ପାରିବ।
ନିର୍ବାଚନରେ ଯୁଦ୍ଧ କରିବାର ଅଛି, କୌଣସି ପ୍ରକାରର କୌଣସି ଦଳ ସାଙ୍ଗରେ ସାଲିସର ପ୍ରଶ୍ନ ହିଁ ଉଠୁନାହିଁ। ଆମେ 147ଟା ବିଧାନସଭାରେ ଆଉ 21ଟା ଲୋକସଭା ଆସନରେ ଲଢ଼େଇ କରିବୁ, କ୍ୟାଣ୍ଡିଡେଟ୍ ଦେବୁ ଆଉ ଜୋର ଲଢ଼େଇ ହେବ, ଏଗ୍ରେସିଭ କ୍ୟାମ୍ପେନ୍ ହେବ।
ବୁଥରେ 50% ଭୋଟ ପାଇଁ ଆମେ ଚେଷ୍ଟାରେ ଅଛୁ। 50% କାରଣ 1 ଟୁ 1 ଫାଇଟ୍ ହେଇଗଲା। କଂଗ୍ରେସ ପ୍ରତିଦ୍ୱନ୍ଦିତାରୁ ଗୋଟିଏ ପ୍ରକାରରେ ଓହରିଗଲାଣି, ତ 50% ଭୋଟ ଦରକାର ନିହାତି। ଆମେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ କିଛି କିଛି ଘର ଦେବୁ, ଦାୟିତ୍ୱ ଦେବୁ ଏବଂ ସବୁ ଜାନୁଆରୀ 5 ତାରିଖ ପରଠୁ ଆପଣ ସଂଘର୍ଷ ଦେଖିବେ।
ବିଜେପିର ନୂଆ ରଣନୀତିକୁ ନେଇ ନେତା ଓ କର୍ମୀ ଉତ୍ସାହିତ ଥିବାବେଳେ ବିଜେଡି ଓ କଂଗ୍ରେସ ଏହାକୁ ପ୍ରଭାବଶୂନ୍ୟ ବୋଲି କହିଛନ୍ତି।
ଏରିଥମେଟିକ୍ ସେମାନେ କରୁଛନ୍ତି, ତେଣୁ ସେ କ'ଣ ନେବେ ନ ନେବେ ସେମାନେ ଜାଣିଛନ୍ତି। ବିଭିନ୍ନ ଇଲେକ୍ସନରେ ଲଢ଼େଇ ଚାଲିଛି, ବିଜୁ ଜନତା ଦଳ ଜନସାଧାରଣଙ୍କ ଆସ୍ଥାଭାଜନ ହେଉଛି, ତେଣୁ ତାଙ୍କର ସେ ଷ୍ଟ୍ରାଟେଜି ନିଶ୍ଚୟ କରିବେ।
ବିଜେଡି ବିଜେପିରୁ ବେଟର ଆମର ଷ୍ଟ୍ରାଟେଜି ହେବ ଏବଂ ଆମେ ମଧ୍ୟ ଗାଁ ଗାଁ ଯିବୁ, ବୁଥ ବୁଥ ଯିବୁ ଏବଂ ପଞ୍ଚାୟତ ପଞ୍ଚାୟତ ଯିବୁ ଏବଂ ଲୋକ ଲୋକଙ୍କ ଘରେ ରାହୁଲଜୀଙ୍କ ବାର୍ତ୍ତା ପହଞ୍ଚେଇବୁ। ଆମେ ବିଶେଷ କରି ତେଲେଙ୍ଗାନା ଏବଂ କର୍ଣ୍ଣାଟକା ମଡେଲର ନିର୍ବାଚନ ଲଢ଼ିବୁ।
ସାଧାରଣ ନିର୍ବାଚନ ପାଇଁ ରାଜ୍ୟର ପ୍ରମୁଖ 3 ରାଜନୈତିକ ଦଳ ନିଜ ନିଜର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। 2024 ଲଢ଼େଇ ପାଇଁ ସଜ ହେଉଛନ୍ତି। ହେଲେ କାହା ରଣନୀତି ରାଜ୍ୟବାସୀଙ୍କୁ ପ୍ରଭାବିତ କରୁଛି ତାହା ନିର୍ବାଚନ ପରେ ସ୍ପଷ୍ଟ ହେବ। କ୍ୟାମେରା ପର୍ସନ ବିନୟ ସମୀର ଓ ବିକାଶଙ୍କ ସହ ନବକିଶୋର ସାହୁ, ମୌସୁମୀ ମହାନ୍ତି ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
2024ରେ ବିଜେପି ବିଜୟ ହେଲେ ସରକାର ଗଢ଼ିବାର 24 ଘଣ୍ଟା ଭିତରେ ଲୋକଙ୍କ ଖାତାକୁ ଫେରିବ ଚିଟ୍ଫଣ୍ଡ ଟଙ୍କା। ବିଜେପି ପଦାଧିକାରୀ ବୈଠକ ସରିବା ପରେ ସାମ୍ବାଦିକ ସମ୍ମିଳନୀରେ ଏକଥା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଅଯୋଗ୍ୟ ଅପାରଗ ହୁଏ, 3 ମାସ ଭିତରେ ନଦିଏ ଚିଟଫଣ୍ଡ ଟଙ୍କା, ଆମେ ଚିଟଫଣ୍ଡ ଟଙ୍କା ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ।
14 ବର୍ଷର ଶାସନ କାଳରେ ଚିଟ୍ଫଣ୍ଡ ଟଙ୍କା ଫେରାଇବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ନିର୍ବାଚନୀ ଇସ୍ତାହାରରେ ବିଜୁ ଜନତା ଦଳ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହିଁ।
ସେ ଅର୍ଡିନାନ୍ସ କରିକି ଯେଉଁ ଚିଟଫଣ୍ଡରେ 40 ଲକ୍ଷ ଲୋକଙ୍କର ଟଙ୍କା ଡୁବିଛି, ସେ ଅର୍ଡିନାନ୍ସ ହେବ ଏବଂ ସବୁ ସରକାରୀ ଖାତାକୁ ଜମି ଆସିବ, ଅକ୍ସନ୍ କରିକି ଦିଆଯିବ।
ହେଲେ ଲୋକେ ଚାହିଁଲେ ବିଜେପି ରାଜ୍ୟରେ ସରକାର ଗଢ଼ିଲେ ଶାସନ ଭାର ନେବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ ଆଣି ଚିଟ୍ଫଣ୍ଡ ଟଙ୍କା ଜମାକାରୀଙ୍କ ଖାତାକୁ ପଠାଯିବ ବୋଲି କହିଛନ୍ତି ମନମୋହନ ସାମଲ।
ସରକାର ଚାହିଁଲେ କରନ୍ତୁ, ଆମକୁ ରାସ୍ତା ବତଉଛି। ଯଦି ସରକାର ଅଯୋଗ୍ୟ ଅପାରଗ ହୁଏ, ଯଦି ସରକାର ଅଯୋଗ୍ୟ ଅପାରଗ ହୁଏ, 3 ମାସ ଭିତରେ ନଦିଏ ଚିଟଫଣ୍ଡ ଟଙ୍କା, ଆମେ ଚିଟଫଣ୍ଡ ଟଙ୍କା ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡ଼ିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ। ସେ ଅର୍ଡ଼ିନାନ୍ସ କରିକି ଯେଉଁ ଚିଟଫଣ୍ଡରେ 40 ଲକ୍ଷ ଲୋକଙ୍କର ଟଙ୍କା ଡୁବିଛି, ସେ ଅର୍ଡ଼ିନାନ୍ସ ହେବ ଏବଂ ସବୁ ସରକାରୀ ଖାତାକୁ ଜମି ଆସିବ ଏବଂ ତା ଅକ୍ସନ୍ କରିକି ଦିଆଯିବ। ସରକାର ଚାହିଁଲେ କରନ୍ତୁ, ଆମେ ତ ରାସ୍ତା ବତଉଛୁ।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମମୟ ହୋଇଯାଇଛି ଅଯୋଧ୍ୟା। ତେବେ ରାମ ମନ୍ଦିରର ତାରିଖ ଯେତିକି ପାଖଉଛି ଏବଂ ରାମନଗରୀରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦର ଏବଂ ରେଳ ଷ୍ଟେସନର ଉଦ୍ଘାଟନ ସହ 17,500 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ମୋଦି କହିଛନ୍ତି, ରାମଲାଲା ଅସ୍ଥାୟୀ ଟେଣ୍ଟରେ ରହୁଥିଲେ, ଏବେ ତାଙ୍କୁ ଛାତ ମିଳିଛି। ଦେଶର ବିକାଶକୁ ଆଗେଇ ନେବା ପାଇଁ ଅଯୋଧ୍ୟାରୁ ଶକ୍ତି ମିଳୁଛି। ବିକାଶକୁ ଆଗେଇ ନେଲାବେଳେ ଐତିହାସିକ କୀର୍ତ୍ତିରାଜିର ସୁରକ୍ଷାକୁ ସମାନ ଗୁରୁତ୍ୱ ଦିଆଯାଉଛି। ଅଯୋଧ୍ୟାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭେଟି, 15,700 କୋଟିର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ। ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା ଅବସରରେ କହିଛନ୍ତି, ଗୋଟିଏ ସମୟ ଥିଲା ଯେତେବେଳେ ପ୍ରଭୁ ଶ୍ରୀରାମ ଅସ୍ଥାୟୀ ଟେଣ୍ଟ ତଳେ ରହୁଥିଲେ। ଆଜି କେବଳ ରାମଲାଲାଙ୍କୁ ପକ୍କା ଘର ମିଳିନାହିଁ, ବରଂ ଦେଶର 4 କୋଟି ଗରିବଙ୍କୁ ମଧ୍ୟ ପକ୍କା ଘର ଯୋଗାଇ ଦିଆଯାଇଛି। ମହାକାଳଙ୍କ ମହାଲୋକର ନିର୍ମାଣ ସହ 315ରୁ ଅଧିକ ମେଡିକାଲ କଲେଜ ଓ ପ୍ରତି ଘରେ ପିଇବା ପାଣି ପହଞ୍ଚାଇବାକୁ 2 ଲକ୍ଷରୁ ଅଧିକ ଟାଙ୍କି ବସାଯାଇଛି।
एक समय था जब यहीं अयोध्या में रामलला टेंट में विराजमान थे। आज पक्का घर सिर्फ रामलला को ही नहीं, बल्कि पक्का घर देश के 4 करोड़ गरीबों को भी मिला है।
ଉତ୍ତରପ୍ରଦେଶ ଅଯୋଧ୍ୟାରେ ବିମାନ ବନ୍ଦର ଓ ରେଳ ଷ୍ଟେସନର ଉଦ୍ଘାଟନ ସହ 15,700 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୋଦି। ସବୁଠାରୁ ବଡ଼ କଥା ହେଉଛି, ତ୍ରିକାଳଦର୍ଶୀ ମହର୍ଷି ବାଲ୍ମୀକିଙ୍କ ନାଁରେ ଅଯୋଧ୍ୟା ବିମାନ ବନ୍ଦରର ନାମକରଣ କରାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, 22 ଜାନୁଆରୀର ଐତିହାସିକ କ୍ଷଣକୁ ସମସ୍ତଙ୍କ ଅପେକ୍ଷା। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ। 140 କୋଟି ଘରେ ଶ୍ରୀରାମ ଜ୍ୟୋତି ଜାଳିବାକୁ ପରାମର୍ଶ। ଘରେ ଦୀପ ଜାଳି ଆଉ ଏକ ଦୀପାବଳି ପାଳିବାକୁ ଅନୁରୋଧ।
अयोध्या की इस पवित्र भूमि से प्रार्थना कर रहा हूं, अयोध्या की प्रभु राम की नगरी से प्रार्थना कर रहा हूं, मैं 140 करोड़ देशवासियों को हाथ जोड़ करके प्रार्थना कर रहा हूं कि आप 22 जनवरी को जब अयोध्या में प्रभु राम विराजमान हो, अपने घरों में भी श्री राम ज्योति जलाएं, दीपावली मनाएं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ ଇତିହାସରେ 30 ଡିସେମ୍ବର ଐତିହାସିକ ମହତ୍ତ୍ୱ ରହିଛି। 1943 ମସିହାରେ ଏହି ଦିନ ଆଣ୍ଡାମାନରେ ଭାରତର ସ୍ୱତନ୍ତ୍ରତା ଘୋଷଣା କରିଥିଲେ ନେତାଜୀ ସୁଭାଷ ବୋଷ। ଦେଶର ସ୍ୱତନ୍ତ୍ରତା ସହ ଜଡ଼ିତ ଏହି ଦିନରେ ସ୍ୱାଧୀନତାର ଅମୃତକାଳର ସଂକଳ୍ପକୁ ଆଗକୁ ବଢ଼ାଉଛନ୍ତି ସରକାର। ବିକଶିତ ଭାରତର ନିର୍ମାଣ ପାଇଁ ଶକ୍ତି ଯୋଗାଉଛି ଅଯୋଧ୍ୟା ନଗରୀ। ଦେଶକୁ ବିକାଶ ପଥରେ ଆଗେଇ ନେଲା ବେଳେ ଆମେ ଐତିହ୍ୟକୁ ଭୁଲିବା ଉଚିତ ନୁହେଁ। ଐତିହ୍ୟ ପରମ୍ପରାରୁ ପ୍ରେରଣା ମିଳେ, ତେଣୁ ନୂଆ ପୁରୁଣାର ମିଶ୍ରଣରେ ଦେଶକୁ ବିକାଶ ପଥରେ ଆଗେଇ ନେବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। Bureau report, Kanak news. ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ନେଇ ବିବାଦ ଲାଗି ରହିଥିବା ବେଳେ, ମାମଲା କୋର୍ଟରେ ବିଚାରାଧୀନ ଥିବା ବେଳେ ଏଡିଏମ୍ ପଦବୀ ସୃଷ୍ଟି କରି ସେହି ସ୍ଥାନରେ ନିଯୁକ୍ତି ନେଇ ବିବାଦ ଆରମ୍ଭ ହୋଇଛି। ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ନ କରି ରାଜ୍ୟ ସରକାର କାହିଁକି ଅତିରିକ୍ତ ଜିଲ୍ଲାପାଳ ନିଯୁକ୍ତି ଦେଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ତେବେ ବିଜେଡି କହିଛି, ଭଲ କାମ ପାଇଁ ଏଡିଏମ୍କୁ ନିଯୁକ୍ତି ଦିଆଯାଇଛି। ଅନ୍ୟପଟେ ଟିଟଲାଗଡ଼ ସମନ୍ୱୟ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ପାଇଁ ଦାବି କରିଛନ୍ତି।
ଏଡିଏମ୍ ନିଯୁକ୍ତିକୁ ନେଇ ରାଜନୀତି, ବିରୋଧୀ ଶାସକ ବୟାନବାଜି। ପଦ୍ମପୁର ବରଗଡ଼ର ଏହି ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବାକୁ ନେଇ ବିବାଦ ଭିତରେ ଏହି ଅଞ୍ଚଳ ପାଇଁ ଅତିରିକ୍ତ ଜିଲ୍ଲାପାଳ ନିଯୁକ୍ତି ଦେଇଛନ୍ତି ସରକାର। ପଦ୍ମପୁର ପାଇଁ ଏକ ଅତିରିକ୍ତ ଜିଲ୍ଲାପାଳ ପଦବୀ ସୃଷ୍ଟି କରିବା ସହ 2020 ବ୍ୟାଚ୍ର ଆଇଏଏସ୍ ଅଫିସର ଚବନ କୁନାଲ ମୋତିରାମଙ୍କୁ ପ୍ରଥମ ଏଡିଏମ୍ ଭାବେ ନିଯୁକ୍ତି ଦେଇଛନ୍ତି ସରକାର।
ଯାହାକୁ ନେଇ ରାଜ୍ୟ ସରକାରକୁ ଘେରିଛନ୍ତି ବିରୋଧୀ। ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲାଉଥିବା ବିଜେପି ଅଭିଯୋଗ କରିଛି। ସେହିପରି ଲଲିପପ୍ କହି କଟାକ୍ଷ କରିଛି କଂଗ୍ରେସ। ତେବେ ବିଜେଡି କହିଛି, ପଦ୍ମପୁରର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏଡିଏମ୍କୁ ନିଯୁକ୍ତି ଦିଆଯାଇଛି।
ଏଡିଏମ୍ ପଠେଇଦେଲେ କ'ଣ ହେବ? ଏଡିଏମ୍ ତ ଜିଲ୍ଲାରେ ବରଗଡ଼ ହେଡ଼କ୍ୱାର୍ଟର ତାଙ୍କର ରହିବ, ଏଠି ତାଙ୍କ ଅଣ୍ଡରରେ କାମ କରିବେ। ଉପନିର୍ବାଚନ ସମୟରେ ଯେମିତି ବିଜେପୁର ଆପଣଙ୍କର ଗାଇସିଲେଟ୍ ବହୁତ ଡାକ୍ତର, ବହୁତ ମାଷ୍ଟରମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଦେଲେ, ବହୁତ ଇଞ୍ଜିନିୟରମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଦେଲେ। ଯେଉଁଦିନ ନିର୍ବାଚନ ସରିଗଲା, ଉପନିର୍ବାଚନ, ସେ ଆର ଦିନ ସବୁ ଟ୍ରାନ୍ସଫର କରି ପଠେଇଦେଲେ। ବୋଧେ ନବୀନ ବାବୁ 3 ମାସ ପାଇଁ ଏଡିଏମ୍ ଦେଇଛନ୍ତି ଲୋକଙ୍କୁ ଭୁର୍ତାଇବା ପାଇଁ, ଭକୁଆ ବନାଇବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା ନ କରି ଗୋଟେ ଲଲିପପ୍ ପଦ୍ମପୁରବାସୀକୁ ଦେଇଛନ୍ତି ଏଡିଏମ୍। ଏଡିଏମ୍ କ'ଣ ଜିଲ୍ଲାପାଳ ନା ଡିଷ୍ଟ୍ରିକ୍ଟ? ସେଥିପାଇଁ ପଦ୍ମପୁର ଜିଲ୍ଲାବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ଲାଲିପପ୍ ଉପହାର ଦିଆଯାଇଛି।
ସରକାରଙ୍କର ଆଭିମୁଖ୍ୟ ଏକଦମ କ୍ଲିଅର। ମୁଖ୍ୟମନ୍ତ୍ରୀ ଯେଉଁ କମିଟମେଣ୍ଟ କରିଥିଲେ 2023 ପୂର୍ବ, ମାନେ 24 ପୂର୍ବରୁ ସେଠି ଜିଲ୍ଲା କରିବା ପାଇଁ, ତ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ହଁ, ସେଥିପାଇଁ କରାହେଇଛି। ଅଙ୍କୁଶ ଉଠିଲା ପରେ ନ୍ୟାଚୁରାଲି ହେବ।
ଡିସେମ୍ବର ଶେଷ ସୁଦ୍ଧା ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯିବ ବୋଲି ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ଷ ଶେଷ ହେବାକୁ ବସିଥିଲେ ବି ପଦ୍ମପୁରକୁ ଜିଲ୍ଲା ଘୋଷଣା କରିପାରି ନାହାନ୍ତି ସରକାର। ମାମଲା ବିଚାରାଧୀନ ଥିବାରୁ ସରକାର କୋର୍ଟଙ୍କ ରାୟକୁ ଅପେକ୍ଷା କରିଛନ୍ତି। ତେବେ ଏହାରି ଭିତରେ ପଦ୍ମପୁର ଉପଖଣ୍ଡ ପାଇଁ ଜଣେ ଆଇଏଏସ୍ ଅଧିକାରୀଙ୍କୁ ସରକାର ନିଯୁକ୍ତି ଦେବା ଚର୍ଚ୍ଚାର ବିଷୟ ହୋଇଛି।
ଆଗାମୀ ଦିନରେ ପଦ୍ମପୁର ଜିଲ୍ଲା ହେବା ପାଇଁ ଗୋଟେ ରାସ୍ତା ଫିଟି ଯାଇଛି, ଆଉ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆଉ ସେ ପ୍ରତିଶ୍ରୁତିକୁ ପାଳନ କରି ଏବେ ସେ ଅତିରିକ୍ତ ଜିଲ୍ଲାପାଳ ନିଯୁକ୍ତି ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ପଦ୍ମପୁରକୁ ନେଇ ବିବାଦ ଭିତରେ ଟିଟଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବାକୁ ଦାବି ଜୋର ଧରିଛି। ଏପରିକି ଟିଟଲାଗଡ଼ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି।
ଯେହେତୁ ମ୍ୟାଟରଟା ସବଜୁଡ଼ିସ୍ ଅଛି, ମାନେ ହାଇକୋର୍ଟ ଉପରେ ଯେହେତୁ କାର ମାନେ ହାତ ନାହିଁ, ତ ସେଥିପାଇଁ ଆମେ ହୋପ୍ କରୁଛୁ ଯେତେ ଶୀଘ୍ର ସରକାର ତାଙ୍କର ପକ୍ଷ ରଖିବେ, ସେତେ ଶୀଘ୍ର ଯଦି ବେନ୍ ଉଠିଗଲା ତେବେ ମାନେ ଯେଉଁ ଜିଲ୍ଲା ସରକାର କରିବାକୁ ଚାହୁଁଛନ୍ତି ସେ ଭିତରେ ଟିଟଲାଗଡ଼ ସ୍ଥାନ ପାଇବ ବୋଲି ଆମେ ଭାବୁଛୁ ସାର୍।
ଏତେ ସବୁ ବିବାଦ ଭିତରେ ବର୍ଷ ଶେଷ ସୁଦ୍ଧା ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବାକୁ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ପଦ୍ମପୁରରୁ ନୀଳକଣ୍ଠ ଦୀପ, ବରଗଡ଼ରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଦଳୁଛି ଶ୍ରୀକ୍ଷେତ୍ରର ଶୋଭାରାଜି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସୌନ୍ଦର୍ଯ୍ୟ ବଢ଼ାଉଛି ଶ୍ରୀମନ୍ଦିର ଚାରିପାଖେ ତିଆରି କରାଯାଇଥିବା ସବୁଜ ବଳୟ। 10,000 ବର୍ଗଫୁଟ ଅଞ୍ଚଳରେ କରାଯାଇଛି ଏହି ସବୁଜିମା। ଏଥିସହିତ ସୁସଜ୍ଜିତ କରି ରଖାଯାଇଥିବା ଫୁଲକୁଣ୍ଡ ଏବଂ ଫୁଲ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ନିଆରା ଅନୁଭୂତି ଆଣିଦେଉଛି।
ଶ୍ରୀକ୍ଷେତ୍ରରେ ମନମୋହୁଛି ସବୁଜ ବଳୟ। ଲାଗୁଛି ଯେମିତି ବଡ଼ଦାଣ୍ଡରେ ସୃଷ୍ଟି ହୋଇଛି ପ୍ରକୃତିର ନିବାସ। ସବୁଜିମା ପରିବେଶ ଭିତରେ ଝଲସି ଉଠୁଛି ଶ୍ରୀକ୍ଷେତ୍ର। ଘେରାଇ ବୁଲି ଆସିଲେ ମନ ଆନନ୍ଦରେ ଭରିଯାଉଛି। ଶ୍ରୀକ୍ଷେତ୍ରକୁ ଆସୁଥିବା ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ସହ ସବୁଜିମା ଭରା ପରିବେଶରେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି, ଯାହା ଶ୍ରଦ୍ଧାଳୁଙ୍କ ଭିତରେ ଭକ୍ତି ଭାବନା ଜାଗ୍ରତ କରୁଛି। ଶ୍ରୀକ୍ଷେତ୍ରର ଏହି ରୂପାନ୍ତରଣକୁ ନେଇ ବେଶ୍ ଖୁସି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ।
ବହୁତ ଭଲ ଲାଗୁଛି। ତାପରେ ଏବେ ବହୁତ ପୁରୀ ପରିବର୍ତ୍ତନ ହେଇଯାଇଛି ଆଗ ଅପେକ୍ଷା। ଆଉ ବି ଏ ଗଛ ବୁଛ ଲାଗିଛି, ଆସିଲା ବେଳକୁ ଗୋଟେ ମନରେ ଭକ୍ତି ଭାବନା, ଶାନ୍ତ ପରିବେଶ ଭଲ ଲାଗୁଛି।
2 ବର୍ଷ ପୂର୍ବରୁ ଆସିଥିଲି ତ ମାନେ ବହୁତ କିଛି ପରିବର୍ତ୍ତନ ହେଇଛି, ବହୁତ ପରିବର୍ତ୍ତନ ହେଇଛି। ମାନେ ଏସବୁ ବି କିଛି ନଥିଲା, ଏବେ କାମ ହେଉଛି। ସବୁଜ ବଳୟ ବହୁତ ସୁନ୍ଦର ଲାଗୁଛି ଆଉ ପରିବେଶ ବି ବହୁତ ମାନେ ଯେଉଁ ସବୁଜ ବଳୟ ଯାହା କାମ କରାଯାଉଛି ଆ ଫଳରେ ପରିବେଶଟା ବି ବହୁତ ସୁନ୍ଦର ଲାଗିବ।
ବହୁତ ସୁନ୍ଦର ଲାଗୁଛି। ଆଗରୁ ନଥିଲା ଏମିତି, ଏବେ ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ବହୁତ ସବୁଜ ସବୁଜ ଲାଗୁଛି, ବହୁତ ସୁନ୍ଦର ହେଇଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ 75 ମିଟରରେ 3ଟି ପର୍ଯ୍ୟାୟରେ ରହିଛି ଗ୍ରୀନ୍ କରିଡର।
ତେବେ ଏସବୁ ସମ୍ଭବ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ। ନଜର ପକାନ୍ତୁ ଦୁଇଟି ଦୃଶ୍ୟ ଉପରେ। ଗୋଟିଏ ଦୃଶ୍ୟ ପରିକ୍ରମା ପ୍ରକଳ୍ପ ପୂର୍ବର, ଆଉ ଗୋଟିଏ ଏବେକାର। ଏଥିରୁ ସ୍ପଷ୍ଟ ଭାବରେ ଦେଖାଯାଉଛି ଶ୍ରୀମନ୍ଦିର ଚାରିପାର୍ଶ୍ୱରେ କେମିତି କଂକ୍ରିଟ ଜଙ୍ଗଲ ରହିଥିଲା। ଜବରଦଖଲ ଯୋଗୁଁ ସଂକୁଚିତ ହୋଇଯାଇଥିଲା ଶ୍ରୀମନ୍ଦିରର ବାହାର ପ୍ରଦକ୍ଷିଣ ମାର୍ଗ। ହେଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ପରେ ଏବେ ଉନ୍ମୁକ୍ତ ହୋଇଛି ମେଘନାଦ ପାଚେରୀଠାରୁ 75 ମିଟର ପରିଧି ଅଞ୍ଚଳ। ଆଉ ଶ୍ରୀମନ୍ଦିର ଚାରିପଟ ଫାଙ୍କା ହେବା ପରେ ସେହି ସ୍ଥାନକୁ ଲ୍ୟାଣ୍ଡସ୍କେପିଂ କରି ଯୋଜନା ମୁତାବକ ସବୁଜ ବଳୟ ସୃଷ୍ଟି କରାଯାଇଛି।
ହିନ୍ଦୁ ଧର୍ମରେ ଯେଉଁ ମନ୍ଦିରର ପରିକ୍ରମା ତାର ବହୁତ ମହତ୍ତ୍ୱ ରହିଛି। ସେଇ ହିସାବରେ ଭକ୍ତ ଯେତେବେଳେ ମନ୍ଦିରର ଚାରିପଟେ ହେଉଛି ଇନର ପ୍ରଦକ୍ଷିଣା କରିବେ, ସେତେବେଳେ ହେଉଛି ସେ ଯେଉଁ ସବୁଜ ବଳୟ ଭିତରେ ଯିବେ, ସେତେବେଳେ ହେଉଛି ତାଙ୍କୁ ଗୋଟେ ଭିନ୍ନ ଅନୁଭୂତି ରହିବ। ସେଥିପାଇଁ ଏ ସବୁଜ ବଳୟର ସୃଷ୍ଟି କରାଯାଇଛି ଏବଂ ସେଥିରେ ଯେଉଁ ଯେଉଁ ମନ୍ଦିରର ଯାହା ବି କିଛି ଯେଉଁ ଜିନିଷ, ତୁଳସୀ ଗଛ ହେଉ ବା ଯାହା ହେଉ, ସେ ଜିନିଷ ବି ରହିଛି ଏବଂ ବଫର ଜୋନ୍ରେ ବି ସେ ଜିନିଷ ବି ମଧ୍ୟ ରଖାଯାଇଛି।
କେବଳ ଏତିକି ନୁହେଁ, ପରିକ୍ରମା ପ୍ରକଳ୍ପ ଧାର୍ମିକ ନଗରୀ ପୁରୀକୁ ନୂଆ ରୂପ ଦେଇଛି। ତେବେ ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଥିବାରୁ ବାକି ଥିବା ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଆଉ ପ୍ରତିଟି କାର୍ଯ୍ୟ କେମିତି ଲୋକଙ୍କ ମନ ଛୁଇଁବ ସେଥିପାଇଁ ପ୍ରଶାସନ ଓ ନିର୍ମାଣକାରୀ ସଂସ୍ଥା ଉଦ୍ୟମ ଜାରି ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ବ୍ୟବସାୟୀଙ୍କ ଅପହରଣ ମାମଲାର ମାଷ୍ଟରମାଇଣ୍ଡ ହେଉଛି ତାଙ୍କ ଡ୍ରାଇଭର। ମାମଲା ଉପରୁ ପର୍ଦ୍ଦାଫାଶ କରି 2 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 10 ଲକ୍ଷ ଟଙ୍କା ପାଇବା ଲୋଭରେ ମାଲିକଙ୍କୁ ଅପହରଣ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅପହରଣ ପାଇଁ 4 ଜଣଙ୍କୁ ସୁପାରି ଦେଇଥିଲା ମୁଖ୍ୟ ଅଭିଯୁକ୍ତ। ବ୍ୟବସାୟୀଙ୍କୁ ଉଦ୍ଧାର କରିବା ସହିତ 2 ଜଣଙ୍କୁ କାବୁ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଖୋଲିଲା ବ୍ୟବସାୟୀଙ୍କ ଅପହରଣ ରହସ୍ୟ। 10 ଲକ୍ଷ ଟଙ୍କା ପାଇଁ ଡ୍ରାଇଭର ରଚିଥିଲା ଷଡ଼ଯନ୍ତ୍ର। ପଦାକୁ ଆସିଛି ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର ବ୍ୟବସାୟୀ ପିଣ୍ଟୁ ସାହୁଙ୍କ ଅପହରଣ ପଛର କାହାଣୀ। ପିଣ୍ଟୁଙ୍କ ଡ୍ରାଇଭର ଲକି ହିଁ ଅପହରଣ ପଛର ମାଷ୍ଟର ମାଇଣ୍ଡ ବୋଲି ଜାଣିବାକୁ ପାଇଛି ପୋଲିସ। ମାଲିକଙ୍କ ପାଖରେ ଟଙ୍କା ଥିବା ଜାଣିବାକୁ ପାଇବା ପରେ 10 ଲକ୍ଷ ଟଙ୍କା ନେବା ପାଇଁ ଅପହରଣର ଷଡ଼ଯନ୍ତ୍ର ରଚିଥିଲା ଲକି। ଏଥିପାଇଁ 4 ଜଣଙ୍କୁ ସୁପାରି ଦେଇଥିଲା ଡ୍ରାଇଭର ଲକି। ସୁରାଗ ମିଳିବା ପରେ ଅପହରଣକାରୀଙ୍କୁ ପିଛା କରି ଯାଜପୁରରେ ପହଞ୍ଚିଥିଲା ପୋଲିସ। ଧର୍ମଶାଳା ନିକଟରୁ ଅପହୃତ ବ୍ୟବସାୟୀ ପିଣ୍ଟୁ ସାହୁଙ୍କୁ ଉଦ୍ଧାର କରିବା ସହ 2 ଜଣଙ୍କୁ ପୋଲିସ କାବୁ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି।
ଖଣ୍ଡଗିରି ପୁଲିସ ଆଉ ସ୍ପେଶାଲ ସ୍କ୍ୱାଡର ଗୋଟେ ଟିମ୍ ବାହାରିଲା ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ଆଉ ଧର୍ମଶାଳାର ଗୋଟେ ଆରୁହା ଏରିଆ ଅଛି, ସେଇଠି ଗୋଟେ ପର୍ବତ ଉପରେ ଗୋଟେ ଡିଲାପିଡେଟେଡ୍ ଘର ଥିଲା, ସେଇ ଘର ଭିତରେ ତାଙ୍କୁ ରଖିଥିଲେ। ଆଉ ସେଇଠୁ ହିଁ ଯାଇକି ଆମର ପୁଲିସ ଟିମ୍ ତାଙ୍କୁ ରେସ୍କ୍ୟୁ କରିଛି।
ଗୁରୁବାର ରାତି ପ୍ରାୟ 8ଟା ପାତ୍ରପଡ଼ାରେ ଥିବା ପିଣ୍ଟୁଙ୍କ ଘର ଆଗରୁ ତାଙ୍କୁ କରାଯାଇଥିଲା ଅପହରଣ। ଏ ହେଉଛି ସେହି କାର୍, ଯେଉଁ କାର୍ରେ ପିଣ୍ଟୁଙ୍କୁ ଉଠାଇ ନେଇଥିଲେ 4 ଜଣ ଅପହର୍ତ୍ତା। ଏହି କାର୍ ଭିତରେ ପିଣ୍ଟୁଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ସହ ଭିଡିଓ କଲ୍ କରି ତାଙ୍କ ସ୍ତ୍ରୀଙ୍କୁ 10 ଲକ୍ଷ ଟଙ୍କା ମାଗିଥିଲା ଅଭିଯୁକ୍ତ। ଟଙ୍କା ନ ଦେଲେ ସ୍ୱାମୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା। ଭୟରେ ଅଭିଯୁକ୍ତଙ୍କୁ 2 ଲକ୍ଷ ଟଙ୍କା ଦେଇଥିବା କହିଥିଲେ ପିଣ୍ଟୁଙ୍କ ସ୍ତ୍ରୀ। ସେ ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ତନାଘନା ଆରମ୍ଭ କରିଥିଲା ପୋଲିସ।
ମୋ ଡ୍ରାଇଭରର କ'ଣ ଏ ଭିତରେ ଥିଲା ମୁଁ କିଛି ଜାଣିନି। ମୁଁ କହିବି, ମୋର ଟିକେ ମେଣ୍ଟାଲ ଇଏ ନାହିଁ ତ।
ତମ ନାଁରେ ପୁରୁଣା କେସ୍ ଫେସ୍ ଥିଲା, ତମର କ'ଣ ଗଞ୍ଜେଇ ଭାଗ ଛିଣ୍ଡିଲାନି ନା କ'ଣ ପାଠ?
ନା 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 ନା, ସେ ବିଷୟରେ ମୁଁ କିଛି ଜାଣିନି।
ତମକୁ ଆଗରୁ ଆଉ ଗୋଟେ ଥର ବି ଏମିତି କିଡନାପ କରିଥିଲେ କାହିଁକି?
ଫେକ୍ କିଛି ନାହିଁ, ଏଇଟା କେହି ବି ନୁହଁ।
ଏହାକୁ ଆଇଡ଼ିଆ ଥିଲା କି ଏ ପିଣ୍ଟୁ ସାହୁ ପାଖରେ ପଇସା ଅଛି और ସେଇ ପଇସା ଏମାନେ ଏମିତି କରିକି ନେଇପାରିବେ। ତାଠୁ ସବୁ ଡିଟେଲ ନେଇକି ଆମକୁ ଜଣାପଡ଼ିଲା କି ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ଧର୍ମଶାଳା ଏରିଆରେ ରଖାଯାଇଛି।
ଯେଉଁ 2 ଲକ୍ଷ ଟଙ୍କା ଅଭିଯୁକ୍ତ ନିକଟକୁ ପଠାଯାଇଥିବା କୁହାଯାଉଛି, ତାର ସ୍କ୍ରିନ୍ ସଟ୍କୁ ନେଇ ଖୋଳତାଡ଼ ଜାରି ରହିଛି। ଏହି ଅପହରଣ ପଛରେ ଆଉ କିଏ କିଏ ଅଛନ୍ତି ତାର ରହସ୍ୟ ଖୋଲିବାକୁ ଉଦ୍ୟମ କରୁଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।